ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଆମେ ସକାଳୁ ସକାଳୁ ଯାଇକିନା ପହଞ୍ଚି ଯାଇଛୁ ପାରାଦୀପରେ। ତ ଆମେ କିଏ କିଏ ଯାଇଛୁ, କ'ଣ ପାଇଁ ଯାଇଛୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ଆମେ ଯାଇଥିଲୁ ରାନୀର ମା, ତା ଭାଇ, ତା ବାପା ଆଉ ଆମର ଜଣେ ଦିଦି, ତାଙ୍କର ଦୁଇ ଜଣ ଝିଅ, ଏମିତି ସବୁ ଯାଇଥିଲୁ ବୁଲାବୁଲି କରିବା ପାଇଁ। ତ ଯାହା ଯେତିକି ପାରିଛି ଆପଣମାନଙ୍କୁ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ, ଏବେ ଆମେ ଯାଉଛୁ ଆଉ କିଛି ସମୟ ପରେ ସମସ୍ତେ ଯିବେ ଶୁଖୁଆ ଖଳାକୁ। ସେଠି ସେମାନେ କ'ଣ ଆଣୁଛନ୍ତି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର ହେବ।
A few moments later.
ତ ଏବେ ସେମାନେ ସେଇଠି ଶୁଖୁଆ ଖଳାରେ ପହଞ୍ଚି ଯାଇଛନ୍ତି। ଅବଶ୍ୟ ମୁଁ ସେଠୁ ଯାଇନଥିଲି, ଦିଦିଙ୍କୁ କହିଥିଲି ଯେ ତୁମେ ଟିକେ କିଛିଟା କ୍ଲିପ୍ସ ମୋ ପାଇଁ ଆଣିଦେବ। ତ ଦିଦି ଆଣିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖି ନିଅନ୍ତୁ। ତ ସେଇଠି କେମିତି କ'ଣ ଶୁଖୁଆ ପ୍ରସ୍ତୁତି ହୁଏ, ତ ଏଇସବୁ ଯେଉଁ କୁଣ୍ଡ ଦେଖୁଛନ୍ତି, ସେଇଠି ଶୁଖୁଆ ପ୍ରସ୍ତୁତି ହୁଏ। ଆଉ ଏମାନେ ସବୁ ଯାଇଥିଲେ ମଧ୍ୟ ଶୁଖୁଆ କିଛିଟା ନେଇକି ଆସିଲେ। ତ ଦେଖିପାରୁଥିବେ ସେଠିକାର କେମିତି କ'ଣ ଦୃଶ୍ୟ, କେମିତି କ'ଣ ଶୁଖୁଆ ବନା ହୁଏ, ତ କେମିତି କ'ଣ ବିକ୍ରି ହୁଏ, କ'ଣ ନାହିଁ, ଏସବୁ ଦେଖନ୍ତୁ। ସବୁ ଶୁଖୁଆ ଦେଖିପାରୁଛନ୍ତି, ଏଠି ସବୁ ବହୁତ ସାରା ଶୁଖୁଆ ଶୁଖା ହେଇଛି। ଆମର ଯେମିତି ଏପଟେ ଧାନ କି ଅନ୍ୟ କୌଣସି ବିଜନେସ୍ ହେଲା, ତାଙ୍କର ସେପଟେ ଯେମିତି ଶୁଖୁଆ ବିଜନେସ୍, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ସ୍ପେଶାଲି ବ୍ଲଗ୍ଟା ବନେଇଛି। ତ ଦେଖନ୍ତୁ ତାଙ୍କର କେମିତି କ'ଣ ସେପଟେ ଚାଲିଚଳଣି, କେମିତି କ'ଣ ଘର, କ'ଣ ନାହିଁ।
କେତେ କହୁଛନ୍ତି ଆଜ୍ଞା? 200 ଟଙ୍କା।
ଏଇ ଶୁଖୁଆଟା ଭାରି
ଏଗୁଡ଼ା ରହିବନି ବେଶୀ ଦିନ, ବୁଝିପାରିଲ ନା?
ସେ ଖରାପ ନେଇ ଶୁଖୁଆ।
କେମିକାଲ ଦଉଛନ୍ତି।